ବଢ଼ିଲା ଓମ୍ଫେଡ୍ କ୍ଷୀରର ମୂଲ୍ୟ। 2 ବର୍ଷରେ ଲିଟର ପିଛା 2 ଟଙ୍କା ବୃଦ୍ଧି। ପ୍ରଭାବିତ ହେବନି ଚାହା କପ୍ର ମୂଲ୍ୟ। ବଜାରକୁ ଆସିଲା ନୂଆ ବ୍ରାଣ୍ଡ। 2 ବର୍ଷ ପରେ ବର୍ଦ୍ଧିତ ଦରରେ ବଜାରକୁ ଆସିଲା ଓମ୍ଫେଡ୍ କ୍ଷୀର। ଲିଟର ପିଛା 46ରୁ 48 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ 2 ଟଙ୍କା ମଧ୍ୟରୁ ଦୁଗ୍ଧ ଚାଷୀଙ୍କୁ ସିଧାସଳଖ ଟଙ୍କେ 35 ପଇସା ମିଳିବ। ପରିବହନ ଓ ପ୍ୟାକେଜିଂ ସହିତ ଅନ୍ୟାନ୍ୟ ଖର୍ଚ୍ଚ ବୃଦ୍ଧି ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଓମ୍ଫେଡ୍ ପକ୍ଷରୁ କୁହାଯାଇଛି। ସେପଟେ କ୍ଷୀରର ମୂଲ୍ୟ ବୃଦ୍ଧି ଫଳରେ ଯେଭଳି ଚାହା କପ୍ର ମୂଲ୍ୟ ବୃଦ୍ଧି ନ ହୁଏ, ସେଥିପାଇଁ ଓମ୍ଫେଡ୍ ପକ୍ଷରୁ ଚାଏ ସ୍ପେଶାଲ କ୍ଷୀର ବଜାରକୁ ଆସିଛି, ଯାହା ପୁରୁଣା ମୂଲ୍ୟରେ ଅର୍ଥାତ୍ ଲିଟର ପିଛା 46 ଟଙ୍କାରେ ଉପଲବ୍ଧ ହେବ। ବର୍ତ୍ତମାନ କେବଳ କଟକ, ପୁରୀ, ଭୁବନେଶ୍ୱରରେ ଏହା ଉପଲବ୍ଧ ହେଉଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ମିଳିବ। ଦୀର୍ଘଦିନ ଧରି କ୍ଷୀରର ମୂଲ୍ୟ ବୃଦ୍ଧି ପାଇନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଦରଦାମ ବୃଦ୍ଧି ସାଙ୍ଗକୁ ଗୋଖାଦ୍ୟର ଦର ଦୁଗ୍ଧ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ 2 ଟଙ୍କା ବୃଦ୍ଧି ପାଇଥିବାରୁ ଦୁଗ୍ଧ ଚାଷୀ ଖୁସି ବ୍ୟକ୍ତ କରିଛନ୍ତି।
ତ ଦୁଗ୍ଧ ଚାଷୀଙ୍କର ଶୁଖିଲା ଓ ଦାନା ଏବଂ ଏଥର ମୂଲ୍ୟ ବୃଦ୍ଧି ହେଲା, ତା ସହିତ ଆମର ପ୍ୟାକେଜିଂ ମେଟେରିଆଲ ଏବଂ ଆନୁଷଙ୍ଗିକ ଖର୍ଚ୍ଚରେ ମୂଲ୍ୟ ବୃଦ୍ଧି ଯୋଗୁଁ ଗୋଟେ ପ୍ରକାର ଆମେ ବାଧ୍ୟ ହେଲୁ ଏ ନିଷ୍ପତ୍ତି ନେବା ପାଇଁ। ଲିଟରକୁ 2 ଟଙ୍କା ବୃଦ୍ଧି ହେଇଛି। ସେଥିରେ 2 ଟଙ୍କା ବୃଦ୍ଧିରୁ ଚାଷୀଙ୍କୁ ଯିବ ଟଙ୍କେ 35 ପଇସା, ଚାଷୀଙ୍କୁ ସିଧାସଳଖ ଆମେ ଇଏ କରିବୁ।
ଅଧିକ ଖର୍ଚ୍ଚ ହେଉନି? ଦାନା ଅଧିକା ରେଟ୍ ହେଲେ ଦାନା ଖର୍ଚ୍ଚ ହେଲା ଅଧିକା। ନଡ଼ା 104 ଟଙ୍କା ଥିଲା, 400 ଥିଲା, ଏବେ 500, 550 ଏମିତି ନଡ଼ା 100ଟା ହେଇଗଲା। 2 ଟଙ୍କା ବଢ଼ିବାରୁ 48 ହେଇଛି। ଏଇଟା ଆମ ପକ୍ଷେ ଟିକେ ସୁବିଧା ହେଲା, ଆଉ କ'ଣ।
ସେପଟେ କ୍ଷୀର ଦର ବୃଦ୍ଧି ହେବା ପରେ ଚାହା କପ୍ର ମୂଲ୍ୟ 1 ଟଙ୍କା ବୃଦ୍ଧି କରିଛନ୍ତି ଦୋକାନୀ। ପେଟ୍ରୋଲ ଓ ଡିଜେଲ ସହିତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ କ୍ଷୀରର ମୂଲ୍ୟ ବୃଦ୍ଧିକୁ ସାଧାରଣ ଲୋକେ ଗ୍ରହଣ କରିଛନ୍ତି। ତେବେ ଓମ୍ଫେଡ୍ ବଜାରକୁ ଛାଡ଼ିଥିବା ଚାଏ ସ୍ପେଶାଲ କ୍ଷୀରକୁ ଗ୍ରାହକ କେତେ ଗ୍ରହଣ କରୁଛନ୍ତି, ଏହାର ସ୍ୱାଦ ଓ ମାନ କ'ଣ, ତା ଉପରେ ଚାହାର ମୂଲ୍ୟ ନିର୍ଭର କରୁଛି ବୋଲି କହିଛନ୍ତି ଦୋକାନୀ।
ଏବେ ଯେଉଁ କ୍ଷୀର ଲଞ୍ଚ କରିଛି, ଆକୁ ତ ଆମେ ଟ୍ରାଏଲ୍ କରିନୁ। ଆମେ ଟ୍ରାଏଲ୍ କରିକି ଆମେ ଚା ଉପରେ ନେବୁ ଆଉ ଡିସିସନ୍ ନେବୁ ଆଉ ବଢ଼ିବ କି ନ ବଢ଼ିବ। ଆଉ ହଁ, ଲୋକ ତ ଗ୍ରହଣ କରୁଛନ୍ତି। ଆମେ ତ ଆଜି 7 ଟଙ୍କା ଲାଗି ନେଇଛୁ, କାହିଁ କିଛି ଆଡ଼ୁ କାହିଁ କମ୍ପ୍ଲେନ୍ କିଛି ନାହିଁ।
କ'ଣ କରିବା, ସବୁ ରେଟ୍, ପେଟ୍ରୋଲ ରେଟ୍ ବଢ଼ୁଛି, ସବୁ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲାନି, ଖାଇବା ତେଲ ରେଟ୍। ଆଉ କିଛି ତ ଉପାୟ ନାହିଁ ନା, ଚଲିବାକୁ ପଡ଼ିବ କେମିତି। ସେ ଉପରେ ବି ପ୍ରଭାବ ପଡ଼ିବ। 5 ଟଙ୍କା ଥିଲା 6 ଟଙ୍କା ହେଇଯିବ।
ଓମ୍ଫେଡ୍ କ୍ଷୀର ମୂଲ୍ୟ ଯଦି ବୃଦ୍ଧି ପାଇଛି, ତେବେ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଦହି, ଚହ୍ଲା ଓ ଛେନାପୋଡ଼ ଭଳି ଦୁଗ୍ଧଜାତ ସାମଗ୍ରୀର ମୂଲ୍ୟ କିନ୍ତୁ ବୃଦ୍ଧି ପାଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।